ବର୍ଷ ପାଖରୁ ଆମର ପାଣି ଆସୁଥିଲା, ସମୁଦାୟ ହେଉଛି ଚାରି ଟାଙ୍କି ଆସୁଥିଲା। ତ ଗତ ବର୍ଷ ଆମର ଠିକ ପାଣି ହଉଥିଲା, ଆଉ ଏ ବର୍ଷ ପାଇଁ ଯେ ସର୍ଟ ହଉଛି ପାଣି। ଏ ବର୍ଷ ଏପଟକୁ ବି ଗୋଟେ ଟାଙ୍କି ଆସୁଛି ଆଉ ସେପଟକୁ ବି ଗୋଟେ ଟାଙ୍କି ଯାଉଛି, ତ ଦୁଇ ଟାଙ୍କିରେ ଆମର ପାଣି ହଉନାହିଁ। ତେଣୁକରି ଆମେ ରାସ୍ତା ଅଟକେଇଛୁ। ଆଉ କଣ, ସେମାନେ କହିଲେ ଆମର ଦୁଇ ଟାଙ୍କି ଅର୍ଡର ହେଇଛି, ଦୁଇ ଟାଙ୍କି ହିଁ ଆମେ ଦବୁ ପାଣି। ତ ଦୁଇ ଟାଙ୍କିରେ ଆମର ପାଣି ହବ ବି ନାହିଁ। ଏତେ ଗୁଡ଼ା ଲୋକ ଅଛୁ, ତ ଆମର କୂଅ ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ଟ୍ୟୁବୱେଲ୍ ଗୁଡ଼ାରେ ମାରିଲା ବେଳକୁ ଗୁଡ଼ିଆ ପାଣି ବାହାରୁଛି। କମ ସେ କମ ଆମର 2 ଗଗରା କି 3 ଗଗରା ମାରିଲା ବେଳକୁ ଆଉ ଗୁଡ଼ିଆ ପାଣି ବାହାରି ଯାଉଛି। ତ ଗୁଡ଼ିଆ ପାଣି ଆମେ ତ ପିଇ ପାରିବାନି ନା। ତ କୂଅ ଗୁଡ଼ା ଘର ଘରକା କୂଅ ଅଛି, ଆମେ ବି ମାନୁଛୁ ଘର ଘରକା କୂଅ।
ପ୍ରତିବର୍ଷ ବୋଲି ଆମର ଏଇ ବୋବନ ଗ୍ରାମ ପଞ୍ଚାୟତର ଏଇ ଗୁଦିମରାର ଏଇ ଦୁଇ ତିନି ସାହି ଅଛି, ସମସ୍ୟା ସଦାବେଳେ ପାଣି ସମସ୍ୟା ଦେଖାଯାଏ। ଖରାଦିନେ ପାଣି ସବୁ ଦେଖାଯାଏ। ପ୍ରତିବର୍ଷ ଭଳି ବି ଆମର ଏ ବର୍ଷ ବି ପାଣି ଜଳସ୍ତର ଯେଉଁ କମିଯାଏ। ଆଉ ସେଇଭଳି ଆମର ଗଭର୍ଣ୍ଣମେଣ୍ଟରୁ କିଛି ବର୍ଷା ଯୋଜନା ହେଉ କି ଅନ୍ୟ ପାଇଁ ପାଇପ୍ ପାଣି ଜମା ପଞ୍ଚାୟତ ଯୋଗାଯାଇ ନାହିଁ। ନାବାରା ଖାଲି ଗୋଟେ ଟାଙ୍କି କରାଯାଇଛି, ସେ ପାଣି ବି ସଫିସିଏଣ୍ଟ ଯୋଗାଯାଉ ନାହିଁ। ମୁଁ ବି ମୋ ତରଫରୁ ସରକାରଙ୍କୁ ଅନୁରୋଧ କରିବି, ଯେହେତୁ ଆମର ବୋଉବନ୍ଦ ପଞ୍ଚାୟତରେ ଏମିତି ସବୁ ପାଣି ସମସ୍ୟା ଦେଖାଯାଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ବସୁଧା ଜଳ ଯୋଜନା ଅଛି ତା ଦେହରେ କିଛି ସାହାଯ୍ୟ ମିଳିଲେ ଆମ ସବୁ ଗ୍ରାମବାସୀ ଉପକୃତ ହେବେ। ଆଉ ଆମର ଯେଉଁ ପଞ୍ଚାୟତରୁ ଯେଉଁ ପାଣି ଯୋଗା ପାଇଁ ଯେଉଁ ଯୋଜନା ଅଛି, ଏପ୍ରିଲ 1 ପାଖରୁ ଆମ ଆରମ୍ଭ ହେଇଛି। ଆମର ଏଇ ତିନି ସାହିକୁ ଆମର 2 ଟାଙ୍କି ପାଣି ଯୋଗାଯାଉଛି। କିନ୍ତୁ ଆଜି କୌଣସି କାରଣବଶତଃ ପଛେ ଲୋକମାନେ ଯେଉଁ ଆମେ ତାଙ୍କୁ କୁହାହେଇଥିଲା ପ୍ରଥମ ଦିନ ପାଣି ଦେବା ଲାଗି କୁହାହେଇଥିଲା, ତୁମେ ଖାଲି ଖାଇବା ପାଇଁ ଏବଂ ଧୁଆଧୁଇ ପାଇଁ, ମାନେ ଯେଉଁ ପିଇବା ପାଇଁ ତୁମେ ପାଣି ବ୍ୟବହାର କରିବ। ବାଇଦେବେ ଆଜି ବୋଧେ ପାଣି ବେଶୀ ତାଙ୍କର ବ୍ୟବହାର କରିଦେଇଛନ୍ତି, ତେଣୁକରି ପାଣି ଆଉ ମାନେ 6-7 ଆଗରୁ ପାଣି ପାଇନଥିବାରୁ ଆଜି ଏଇ ଝାମେଲାଟା ସୃଷ୍ଟି ହୋଇଛି। ଆଉ ମୁଁ ଏହା ଯେତେ ଜାଣିପାରିଲି, ସନ୍ଧ୍ୟା 4ଟା 5ଟା ବେଳେ ୱାର୍ଡ଼ ମେମ୍ବର ଫୋନ୍ ମାରି ଜଣେଇଲେ ମୋତେ। ମୁଁ ବି ଘର ନଥିବା କାରଣରୁ ଆସିପାରିନଥିଲି। 4ଟା 5ଟାରେ ଯେତେବେଳେ ଖବର ପାଇଲି ନା ଏମିତି ଗୁଦିମାରାରେ ପାଣି ସମସ୍ୟା ପାଇଁ ରାସ୍ତା ରୋକ ହେଇଛି, ମୁଁ ଆର ଆପୋଷ ସମାଧାନ ପାଇଁ ମୁଁ ଆସିଥିଲି। ଯାଉ ଏଇଠି ଆପୋଷ ସମାଧାନ ହେଇକି ସମାଧାନ ହୋଇଯାଇଛି। ମୋ ଲୋକମାନେ ରାସ୍ତା ରୋକ କରିଦେଲେ, ବୁଝାବୁଝି କରି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, କାଲି ସକାଳେ ମୁଁ ନିଜେ ଆସିବି, ନିଜେ ପାଣି ବାଣ୍ଟାରେ ମୁଁ ଠିଆ ହେବି। ତୁମେମାନେ ବି ଗଭର୍ଣ୍ଣମେଣ୍ଟର ସୁବିଧା ତୁମେମାନେ ଠିକ୍ ଭାବେ ପାଅ ଏବଂ ଯେମିତି ସମାନ ଭାବରେ ସବୁ ପାଣି ବ୍ୟବହାର କରିବା, ପାଣି ନଷ୍ଟ ନ କରିକି ତାର କେମିତି ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା କରାଯିବ, ତାହା ମୁଁ ବି ତଦାରଖ କରି ଦେଖିବି।